ରୋଡ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପଛରେ ସାମ୍ନାକୁ ଆସିଛି ଆଉ ଏକ କାରଣ, ଯେଉଁ କାରଣରୁ ଜୀବନର ଦୀପ ଲିଭି ଯାଇଛି, ଗୋଟିଏ ମା କୋଳ ଖାଲି ହୋଇଯାଇଛି। ଏବେ ଅଭିଯୋଗ ହୋଇଛି ଯେ ଦୁର୍ଘଟଣା ଦିନ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ମଧ୍ୟ ଜଲ୍ଦି ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ, ଯେଉଁ କାରଣରୁ ଚିକିତ୍ସାରେ ବିଳମ୍ବ ହେଲା ଆଉ ଜୀବନ ଚାଲିଗଲା। ଆମ୍ବୁଲାନ୍ସ ପହଞ୍ଚି ନଥିବା କାରଣରୁ ସମାଜସେବୀଙ୍କ ଗାଡ଼ିରେ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉକୁଳେଇ ଛକ ନିକଟରେ ଗତ ରବିବାର ଅପରାହ୍ନ ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଯୁବକଙ୍କ ମୃତ୍ୟୁ ହେବା ପଛରେ ଏବେ ସାମ୍ନାକୁ ଆସିଛି ଏହି ଗୋଟିଏ କାରଣ। ଗୁରୁତର ରୋଗୀଙ୍କ ନିକଟରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ 2 ଘଣ୍ଟା ବିତି ଯାଇଥିଲା, କିନ୍ତୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ।
କାଲି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଉକୁଳେଇ ଛକରେ ଯେଉଁ ଘଟଣାଟି ଘଟିଲା, ଆମେ ତ ସ୍ପଟରେ ବି ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଦୀର୍ଘ 15-20 ମିନିଟ୍ ପର୍ଯ୍ୟନ୍ତ ବି ସେଠି ଆସିପାରିଲାନି। ତାପରେ ଯୋଗାଯୋଗ କରି ପ୍ରାଇଭେଟ୍ ଗାଡ଼ିରେ ହେଉ, ଅଟୋରେ ହେଉ, ତାଙ୍କୁ ବ୍ୟବସ୍ଥା କରିକିରି ଆମେ ଅସ୍ତରଙ୍ଗ ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲକୁ ଆଣି ସାର୍ଙ୍କ ସହିତ ବି ଯୋଗାଯୋଗ କରି 108କୁ ଲଗେଇ ପ୍ରାୟ 2 ଘଣ୍ଟା ଦେଢ଼ ଘଣ୍ଟା କାଳ ହେଇଗଲା। ଆମକୁ କୌଣସି ନା ଚାରିଛକ, ନା କାକଟପୁର, ନା ବାଙ୍ଗୁରି ଗାଁ, ନା ଅସ୍ତରଙ୍ଗ, କୌଣସିରେ ଗୋଟେ ବି ଆମକୁ 108 ଆମ୍ବୁଲାନ୍ସ ମିଳିଲାନି। ଯେହେତୁ ଗୋଟେ ରୋଗୀର ସାଥୀ ହାତୀ ମୃତ୍ୟୁ ହେଇଗଲା, ଡେଥ୍ ହେଇଗଲା, ଆଉ ଜଣେ ବି ମରିଯାଇଥାନ୍ତା, କିନ୍ତୁ ଆମ ଦେହ ସହିଲାନି। ଯେହେତୁ ଆମ ପାଖରେ ଆଉ ଗାଡ଼ିର ଯୋଜନା କିଛି ନଥିଲା, ଆଉ ଆମର ସେ ଦୁଷା ବାବା ଜଣେ ଅଛନ୍ତି ସମାଜସେବୀ, ତାଙ୍କର ପ୍ରାଇଭେଟ୍ ଗାଡ଼ି ଏବଂ ମୋ ଗାଡ଼ି।
କାକଟପୁରରୁ ଅସ୍ତରଙ୍ଗ ଅଭିମୁଖେ ଆସୁଥିବା ଓଳିହା ଗ୍ରାମର ଲାଲମୋହନ ପାତ୍ର ଓ ଅଭିଜିତ ବିଶ୍ୱାଳ ଅନ୍ୟ ଦିଗରୁ ମା ଉକୁଳେଇ ଦର୍ଶନ କରିବା ପାଇଁ ଏକ ଗାଡ଼ିରେ ବସନ୍ତ ଓ ଦୁଇ ନାବାଳିକା ଆସୁଥିଲେ। ଫଳରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୀର୍ଘ ସମୟ ଗୁରୁତର ଯନ୍ତ୍ରଣା ଭୋଗୁଥିବା ବେଳେ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଫଳରେ ସ୍ଥାନୀୟ ଲୋକେ ଅଟୋ ଓ ଅଲଗା ଗାଡ଼ିରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ 2 ଘଣ୍ଟା ବିତି ଯାଇଥିଲା। ଫଳରେ ଜୀବନ ଚାଲିଯାଇଥିଲା।
ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆମର ଉକୁଳେଇଠାରେ ଘଟିଥିଲା ଅସ୍ତରଙ୍ଗର, ସେଥିରେ ଆମେ ସମସ୍ତେ ମ୍ରିୟମାଣ ଦୁଃଖିତ ଯେ କାଲି 3ଟା 10-15ରେ ସେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଦୁଇଟା ବାଇକ୍ ଭିତରେ। ପାଞ୍ଚ ଜଣ ଲୋକ ଆହତ ହେଇଥିଲେ। ସେଥିରେ ଗୋଟେ ଲୋକ ସ୍ପଟ୍ ସେଥିରେ ଡେଥ୍ ହେଇଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେଇଥିଲା। ସେଠୁ ସେଇ ଲୋକଟିର ମୃତ୍ୟୁବରଣ ହେଇଥିଲା ସେଇଠି। ଆଉ ବାକି ଲୋକଙ୍କୁ ସହଯୋଗ କରି ଅଟୋରେ ଅଣା ହେଇଥିଲା ମେଡ଼ିକାଲକୁ। କିନ୍ତୁ ମେଡ଼ିକାଲରେ ବହୁତ ଥର ଆମେ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ପୁରୀ ଜିଲ୍ଲାରେ କୌଣସି ଜାଗାରେ ଆମ୍ବୁଲାନ୍ସର ଆଭେଲେବୁଲ୍ ନଥିଲା।
ତେବେ ସ୍ଥାନୀୟ ସମାଜସେବୀ ନିଜ ଚାରିଚକିଆ ଗାଡ଼ିରେ ଗୁରୁତରଙ୍କୁ ଚାରିଛକ ମେଡିକାଲ ପଠାଇଥିଲେ। ତେଣୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିବା ଏବେ ଦାବି ହେଉଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner Torrent Advertisers, Odisha's number one advertisement agency, Radio Partner.
92.